ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପଶ୍ଚିମବଙ୍ଗର କଲେଇକୁଣ୍ଡା ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ର ରଙ୍ଗାମାଟିଆ ହେଲିପ୍ୟାଡ୍ଠାରେ ପୂର୍ବାହ୍ନ 11ଟା 5 ମିନିଟ୍ ସମୟରେ ଅବତରଣ କରିବା ପରେ ମାନ୍ୟବର ମନ୍ତ୍ରୀ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ, ମାନ୍ୟବର ସାଂସଦ ମୟୂରଭଞ୍ଜ ନବଚରଣ ମାଝୀ ଓ ଅନ୍ୟାନ୍ୟ ବରିଷ୍ଠ ସରକାରୀ ପଦାଧିକାରୀଙ୍କ ସହିତ ସେ ଜନ୍ମମାଟି ନିଜର ପୈତୃକ ଗ୍ରାମ ଉପରବେଢ଼ା ଅଭିମୁଖେ ଯାଇଥିଲେ। ରାଷ୍ଟ୍ରପତି ପଦ ଅଳଙ୍କୃତ ପରେ ପ୍ରଥମ କରି ନିଜ ଜନ୍ମ ଗ୍ରାମକୁ ଆସିଥିବାରୁ ଗ୍ରାମବାସୀମାନେ ତାଙ୍କୁ ଘଣ୍ଟ ବାଦ୍ୟ ସହିତ ପାରମ୍ପରିକ ରୀତିନୀତିରେ ଉତ୍ସାହିତ ସମ୍ବର୍ଦ୍ଧନା ଜଣାଇବା ସହିତ ଆନନ୍ଦ ଉଲ୍ଲାସ ସହିତ ବିରାଟ ପଟୁଆରରେ ଶୋଭାଯାତ୍ରା କରି ପାଛୋଟି ନେଇଥିଲେ। ମହାମହିମ ତାଙ୍କ ଜନ୍ମ ମାଟିରେ ପହଞ୍ଚିବା କ୍ଷଣି ଏହାର ଚରଣ ସ୍ପର୍ଶ କରି ଜନ୍ମମାଟିକୁ ଭକ୍ତିପୂତ ପ୍ରଣାମ ଜଣାଇବା ସହ ନିଜ ଜନ୍ମମାଟିର ପରଶରେ ଉଲ୍ଲସିତ ହୋଇଉଠିଥିଲେ। ନିଜ ପ୍ରିୟଜନ ତଥା ଗ୍ରାମବାସୀମାନଙ୍କ ଗ୍ରହଣରେ ଆସି ଅତ୍ୟନ୍ତ ଭାବବିହ୍ୱଳ ଏବଂ ଆନନ୍ଦରେ ବିଭୋର ହୋଇପଡ଼ିଥିଲେ, ଯାହାକି ତାଙ୍କ ମୁଖମଣ୍ଡଳରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏହାପରେ ସେ ତାଙ୍କ ବାଲ୍ୟକାଳରେ ପ୍ରାଥମିକ ଶିକ୍ଷା ଲାଭ କରିଥିବା ଉକ୍ତ ଗ୍ରାମର ଉପରବେଢ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇଥିଲେ ଏବଂ ସ୍କୁଲର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସ୍ନେହଭରା ଭାବ ବିନିମୟ କରିଥିଲେ। ଏହି ଅବସରରେ ମହାମହିମ କହିଥିଲେ, ଭାରତର ରାଷ୍ଟ୍ରପତି ହେବା ମୋ ପାଇଁ ଆଶୀର୍ବାଦ ଏବଂ ଏହି ଗାଁରେ ମୋ ବିଦ୍ୟାଳୟର ଶିକ୍ଷକମାନଙ୍କଠାରୁ ଶିକ୍ଷାଲାଭ କରିବା ଏକ ସୌଭାଗ୍ୟର ବିଷୟ ମୋ ପାଇଁ। ମୋ ସମୟରେ ଏହି ସ୍କୁଲ ନଥିଲା। ଦେଖିକି ଖୁସି ଲାଗୁଛି ଯେ ମୋ ସ୍କୁଲକୁ ବର୍ତ୍ତମାନ ନବୀକରଣ କରାଯାଇଛି। ମୁଁ ଯେଉଁ ବିଦ୍ୟାଳୟରେ ପଢ଼ୁଥିଲି, ଏହା ଏକ କଚ୍ଚା ଘର ଥିଲା। ମୁଁ ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହେଁ ଏବଂ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ପାଇଁ ଏହି ବିଦ୍ୟାଳୟ ଏକ ନୂତନ ରୂପ ପାଇପାରିଛି। ବର୍ତ୍ତମାନ ଶିକ୍ଷାର ନୂତନ ଯୁଗ ସବୁକିଛି ବଦଳାଇ ଦେଇଛି। ଲେଖିବାକୁ ଆମର କଲମ ମଧ୍ୟ ନଥିଲା, କିନ୍ତୁ ଜୀବନରେ ଆଗକୁ ଆମର ଏକ ଉତ୍ସାହ ଥିଲା ଏବଂ ଏହି ପଦବୀ ପାଇବା ପାଇଁ ଏହି ବିଦ୍ୟାଳୟ ମୋତେ ଛୁଆଟି ବେଳରୁ ପ୍ରୋତ୍ସାହନ ଯୋଗାଇଛି। ଏଠାରେ ମୋ ସ୍କୁଲ ଦେଖି ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ମୁଁ ବର୍ତ୍ତମାନ ସମସ୍ତଙ୍କ ଆଗରେ ଠିଆ ହୋଇ କଥା ହେବା ସମୟରେ ମୋର ପିଲାଦିନର କଥା ମନେ ପଡ଼ିଯାଉଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହାପରେ ମହାମହିମ ସ୍ଥାନୀୟ କମଳା ବିମଳା ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ ଏବଂ ସେଠାରେ ଯୁବବର୍ଗଙ୍କ ସହିତ ଭାବ ବିନିମୟ କରିଥିଲେ। ଏହାପରେ ସେଠାରୁ ଉପରବେଢ଼ା ସ୍ଥିତ ନିଜ ବାସଭବନରେ ପହଞ୍ଚି ନିଜ ଗ୍ରାମବାସୀଙ୍କ ସହିତ ଭାବାବେଗପୂର୍ଣ୍ଣ ପରିବେଶ ମଧ୍ୟରେ ଭାବ ବିନିମୟ କରିଥିଲେ। ପରେ ପରେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଅପରାହ୍ନରେ ମହାମହିମ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟଠାରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଏସ୍ଏଲ୍ଏସ୍ ଟ୍ରଷ୍ଟର ଏକ ଜରୁରୀକାଳୀନ ଯାନ ଉପଖଣ୍ଡ ଚିକିତ୍ସାଳୟ ନିମିତ୍ତ ପ୍ରଦାନ କରିବା ସହିତ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ସହ ଭାବ ବିନିମୟ କରିଥିଲେ ଏବଂ ନିଜ ଅଭିଭାଷଣରେ ମହିଳାମାନଙ୍କୁ ସଫଳତାର ସହିତ ଏବଂ ସମସ୍ତ ବାଧା ବିଘ୍ନକୁ ଏଡ଼ାଇ ଆଗକୁ ବଢ଼ିବାକୁ ଉପଦେଶ ଦେଇଥିଲେ। ଏହାପରେ ମହୁଲଡିହା ସ୍ଥିତ ବାବା ପୂର୍ଣ୍ଣେଶ୍ୱର ମନ୍ଦିରରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ମୟୂରଭଞ୍ଜରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।